ସୁପ୍ରଭାତ। ଆଜି ହେଉଛି 5 ତାରିଖ, ତାପରେ ମାର୍ଚ୍ଚ ମାସ 2023 ମସିହା। ତ ଆଜିର ଦିନରେ କ'ଣ ଖାସ୍ ରହିଛି ଓ ମୁଁ କ'ଣ କରିବି ସେଇଟା ଆପଣମାନେ ଜାଣିବେ। ଆଜି ହେଲା ଟ୍ୟୁସନ୍ ସରିଯାଇଛି। ଦେଖନ୍ତୁ ମୁଁ କେମିତି ଏଇ ବେଶରେ ମୁଁ ଯାଉଛି, କ'ଣ କରିବାକୁ ଯାଉଛି ସେଇଟା ମାନେ ଆପଣମାନେ ଆଗକୁ ଜାଣିବେ। ମୁଁ ବେଶୀ କୌତୁହଳ ରଖିବିନି, ମାନେ ମୁଁ କହିଦେଉଛି। ମାନେ ଆମର ଯେଉଁ ଥରେ କୁନ୍ଦାରି ବନ୍ଦ ଅଛି, ସେ ପାଖରେ ଯେଉଁ କ୍ଷେତ ଅଛି, ଯେଉଁ ଧାନ ବୁହା ହୋଇଥିଲା ସେ ଶୀତ ଋତୁରେ, ମାନେ ଏହି ମାସରେ ରବି ଫସଲ ମୁଗ, ଗୋଳଚଣା, ଆଉ ତାପରେ ଆଉ ଗୋଟେ ଚଣା, ପିଆସି ଚଣା ସେଇଟା କୁହନ୍ତି, ମାନେ ସେଇଟା ଝିଙ୍କା ଯାଉଛି। ମୋ ମା ଓ ମୋ ସାନ ଭଉଣୀ ଆଗରୁ ସକାଳୁ ଯାଇଛନ୍ତି। ମୁଁ ଟ୍ୟୁସନ୍ ପଢ଼େଇବାର ଥିଲା, ପଢ଼େଇ ସାରିକି ଖାଇକି ମୁଁ ଏବେ ବାହାରୁଛି। ଦେଖନ୍ତୁ, ଏଇଟା ତ ଆମ ଆଜବେଷ୍ଟର ଘର, ଏଇଟା ହିଁ ଆମ ମାଟି ଘର, ତାପରେ ଏଇଟା ଗୁହାଳ। ତ ମୁଁ ଏବେ ବାହାରୁଛି, ସେଇଟା ଅଧା କିଲୋମିଟର ହେବ। ସେଇଥିରେ ଆପଣମାନେ ସେଇ ମୁଁ ସେଠିକୁ ଏବେ ଯାଉଛି। ଦେଖନ୍ତୁ, ମୁଁ ଏପଟେ ଯାଉଛି, ଆମ ଘର ସେପଟେ ରହିଯାଇଛି। ଏଇଟା ତ ପୁରା ଅଧା କିଲୋମିଟର ହେବ, ମାନେ ସେତିକି ଦୂର ମୁଁ ଏବେ ଯିବି। ଆମ ଘରେ ତ କେହି ନାହାନ୍ତି, ମାନେ ଆଉ ଅନ୍ୟମାନେ ତାଙ୍କର ନିଜର କାମ ମାନେ ସିଏ କରୁଛନ୍ତି, ସେଥିପାଇଁ ମୁଁ ନିଜେ ଯିବାକୁ ପଡ଼ୁଛି। ତ କ'ଣ କରୁଛନ୍ତି ସେଠି, କେତେ ଝିଙ୍କିଛନ୍ତି ସେଇଟା ସେଠିକୁ ଗଲେ ଜଣାପଡ଼ିବ। ତ ସେଠିକୁ ଆଗକୁ ଯିବା। ଏପଟକୁ ଯିବା। ଦେଖନ୍ତୁ, କ୍ଷେତ ଭିତରେ ବାଟ ଅଛି। ତା ତ 9ଟା ଉପରେ ହେଇଗଲାଣି, ମାନେ 9:30 ପାଖାପାଖି। କିନ୍ତୁ ସେ ଗୋଲଚଣା ଝିଙ୍କିବାଟା ମୋତେ ଏତେ ଆସେନି, ହେଲେ ମୁଁ ଯାଇକି ଚେଷ୍ଟା ତ କରିବି। ଚେଷ୍ଟା ହିଁ ସଫଳତାର ଯେହେତୁ ଚାବିକାଠି। ଦେଖନ୍ତୁ, ବାଟରେ ଶିମିଳି ଫୁଲ। ଦେଖନ୍ତୁ, ଶିମିଳି ଫୁଲ କେତେ ସୁନ୍ଦର। ତା ଗଛରେ କେମିତି କଣ୍ଟା କଣ୍ଟା ଥାଏ, ଦେଖନ୍ତୁ କେମିତି କଣ୍ଟା କଣ୍ଟା ଥାଏ। ଏଇଟା ହେଲା ଶିମିଳି ଗଛ, ମାନେ ବହୁତ ବଡ଼। ଏଇ ଗଛ ଡଙ୍ଗା ତିଆରି ଆଉ ବହୁତ ହାଲୁକା, ସେଥିପାଇଁ ଡଙ୍ଗା ତିଆରି କରନ୍ତି। ଦେଖନ୍ତୁ, ଏଇଟା ଆମ ଖତ ଗଦା। ଏଇଠିକୁ ସେ ଘରୁ ଗୋବର ଆଣନ୍ତି। ସେପଟେ ଦେଖନ୍ତୁ ଝିଙ୍କୁଛନ୍ତି, ମୁଁ ବି ଏବେ ଝିଙ୍କିବି। ଦେଖନ୍ତୁ, ବହୁତ ଶୁଖି ଯାଇଛି।
ଦେଖନ୍ତୁ, ସେତିକିରୁ ପୁରା ଏତିକି ପର୍ଯ୍ୟନ୍ତ ଆମର 5 କୋଣିଆ ଜାଗା। ଅଁଳା ଗଛ ବି ସେ ପାଖରେ ଅଛି, ମୁଗ ବି ଦେଖନ୍ତୁ। ହଁ ହଁ, ତୁ ଏ ଶୁଖା ଗୋଲଚଣା ହିଁ ମୁଁ ଝିଙ୍କୁଛି। କେମିତି ଝିଙ୍କନ୍ତି ଯେ, ମୁଁ ତ ଏତେ। ଏଇଟା ତ ଲାଗିଯିବ କେତେ ଦିନ, ମାନେ 4-5 ଦିନ ଲାଗିଯାଇପାରେ। ଆଜି ପ୍ରଥମ କରି ଆରମ୍ଭ ହୋଇଛି। ତା ମୂଲକୁ ଧରିଦେଲେ ଶୀଘ୍ର ଉପାଡ଼ି ହୋଇଯାଉଛି। ତ କେମିତି ଝିଙ୍କନ୍ତି ସେଇଟା ଆପଣମାନେ ଜାଣୁଛନ୍ତି। ଧନ୍ୟବାଦ।